ସମସ୍ତ ଓଡ଼ିଶାବାସୀକୁ ମୋର ସମସ୍ତ ନମସ୍କାର। ବହୁତ ଦିନ ହେଲାଣି ମିଡ଼ିଆ ବିଷୟରେ ମୁଁ ସବୁ କିଛି ଦେଖୁଛି, ଜାଣୁଛି। ରାନୀ ପଣ୍ଡା ଯୋଉ ଖରା କଥା କୁହନ୍ତି, ଯେ ଦେଶବାସୀ ସମସ୍ତେ ଯୋଉ ଖରା କଥା କୁହନ୍ତି, ଯାତ୍ରା ନାଚିଲା ବୋଲି ଖରାପ ହେଇଗଲା? ଆଁ, କେବେ ନୁହଁ। ରାନୀ ପଣ୍ଡାର ଗୋଟେ ଚରିତ୍ରହୀନ ବୋଲି ସମସ୍ତେ କୁହନ୍ତି, ଦୁନିଆ ସମସ୍ତେ କୁହନ୍ତି। କଣ ପାଇଁ? ରାନୀ ପଣ୍ଡା ଯେତେବେଳେ ଅସୁବିଧାରେ କି ଯେକୌଣସିରେ ରାନୀ ପଣ୍ଡା ସମସ୍ତଙ୍କର ହେଲ୍ପ କରୁଛି। ରାନୀ ପଣ୍ଡା ଗୋଟେ ଖରାପ ଝିଅ ନୁହେଁ। ଯାତ୍ରା ଆକ୍ସନ କଲା, ତାକୁ ଭାବିଲ ତମେ ଖରାପ ଝିଅ ବୋଲି? ସେ ଯେମିତି ଘରୁ ଛାଡ଼ିକି ଆସିଛି, ତାର ବାପା ମା କେହି ନାହାନ୍ତି ବର୍ତ୍ତମାନ ପାଇଁ। ମୋର ବାପା ମା ପାଇଁ କେହି ନାହାନ୍ତି ମୋର। ରାନୀ ପଣ୍ଡା ଯେମିତି, ମୁଁ ଏକୁଟିଆ ସେମିତି। ନାନୀ ହିସାବରେ ମୁଁ ତାକୁ ମାନୁଛି। ରାନୀ ପଣ୍ଡା ମୋର ନାନୀ। ଯଦି ଓଡ଼ିଶାବାସୀକୁ ଦେଖା ହଉନି ତମାନେ ଯେ କେତେ ଗରିବ ଲୋକ ସାହାଯ୍ୟ କରୁଛି। ଗୋଟେ ଜିନିଷ, ଗରିବ ଲୋକ ସାହାଯ୍ୟ କରିବା ମାନେ କେତେ ପୁଣ୍ୟ କାମ। ମୁଇଁ ବି ଅନାଥ, ମୋ ଝିଅଟା ପଛ ଗୋଟେ ଛିଡା ହେଇଛି। ଯାତ୍ରା ଡ୍ୟାନ୍ସ କଲା, କଣ ପାଇଁ କଲା? ଓଡ଼ିଶାବାସୀ ପାଇଁ କରିଛି ରାନୀ ପଣ୍ଡା। ତା ହୃଦୟ କେବେ ଚିହ୍ନ। ରାନୀ ପଣ୍ଡା ଯୋଉ ଯାତ୍ରା ପାଟ ନାଚିଛି, ରାନୀ ପଣ୍ଡା କାହାର କ୍ଷତି କରିନି। ରାନୀ ପଣ୍ଡା ହେଲ୍ପ କରୁଛି। କଣ ପାଇଁ କରୁଛି? ଯାତ୍ରା ପାଟ ନାଚିଲେ ବି କଣ ପାଇଁ କରୁଛି ରାନୀ ପଣ୍ଡା? ଆମ ଓଡ଼ିଶା ଦେଶବାସୀ ଖୁସିରେ ରହନ୍ତୁ ବୋଲି କରୁଛି ରାନୀ ପଣ୍ଡା। ରାନୀ ପଣ୍ଡା ଯଦି ହେଲ୍ପ କରୁଛି, ଦୁନିଆରେ କିଏ କରୁଛି? ଲୋକ କେତେ ହେଲ୍ପ କରୁଛି, ତମ ଆଖି ଦେଖା ହଉନି? ଖରାପ ଜିନିଷ କଣ ପାଇଁ କହୁଛ ରାନୀ ପଣ୍ଡା ବିଷୟରେ? ଭାଇମାନେ, ଏଇ ଭିଡିଓକୁ ସମସ୍ତେ ଲାଇକ୍ କର, ସେୟାର କର, ଭାଇରାଲ କର। ମୋ ନାଁ ହେଲା ରୋହିତ। ମୁଁ ଗୋଟେ ଗରିବ ଛୁଆଟେ। ମୁଁ ବି ବାପା ମା ଛାଡ଼ିକି ପଳାଇଛି ରାନୀ ପଣ୍ଡା ଭଳିଆ, କିନ୍ତୁ ମୁଁ ତାର ଭାଇ। ମୋ ଘର ହେଲା ବାରାଗାଡ଼ିଆ। ବାରାଗାଡ଼ିଆ ନୂଆ ସାହିରେ ମୁଁ ଅଛି, ରହୁଛି।